ଦୀର୍ଘ ଦିନ ପରେ ପୁଣି ଥରେ ସାମ୍ନାକୁ ଆସିଲା ନବ ଦାସ ହତ୍ୟା ମାମଲା। ନବ ଦାସଙ୍କ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ପିଏସ୍ଓ କହିଲେ ଗୋପାଳ ଗୁଳି ମାଡ଼ କରୁଥିବା ସେ ଦେଖିନାହାନ୍ତି, କିନ୍ତୁ ନବ ଦାସଙ୍କୁ କେହି ଜଣେ ହତ୍ୟା କରିଛନ୍ତି। ହଁ, ଦୀର୍ଘ ଦିନ ପରେ ପୁଣି ଥରେ ସାମ୍ନାକୁ ଆସିଛି ନବ ଦାସ ହତ୍ୟା ମାମଲାର ନୂଆ ମୋଡ଼। ଏହି ନୂଆ ମୋଡ଼ରେ ଜଣାପଡ଼ିଛି ଯେ ନବ ଦାସଙ୍କୁ କୁଆଡ଼େ ଗୋପାଳ ଗୁଳି ମାଡ଼ ମାରିନାହିଁ, ନବ ଦାସଙ୍କୁ ଅନ୍ୟ ଏକ ବ୍ୟକ୍ତି ଗୁଳି ମାଡ଼ ମାରିଛନ୍ତି। କିନ୍ତୁ ଭିଡିଓରେ ଯାହା ଦେଖାଯାଇଛି ଯେ ଗୋପାଳ ଦାସଙ୍କ ହାତରେ ବନ୍ଧୁକ ଥିଲା, ହେଲେ ଗୋପାଳ ଦାସ ବନ୍ଧୁକ ଫୁଟାଇବା ପୂର୍ବରୁ ଆଉ ଜଣେ କିଏ ନବ ଦାସଙ୍କ ଛାତିକୁ 3 ରାଉଣ୍ଡ ଗୁଳି ମାରିଥିଲା। ଆଉ ସେଇ 3 ରାଉଣ୍ଡ ଗୁଳିରେ ଟଳି ପଡ଼ିଥିଲେ ନବ ଦାସ। ଆଉ ସେଇ ସମୟରେ ସାମ୍ନାକୁ ଆସିଯାଇଥିଲେ ଗୋପାଳ ଦାସ। କାରଣ ଯେତେବେଳେ ଗୁଳି ଫୁଟିଥିଲା, ଗୋପାଳ ଭାବିଥିଲେ ତାଙ୍କ ବନ୍ଧୁକରୁ ଫାୟାରିଂ ହେଇଛି, ଆଉ ସେଇ ଭୟରେ ସେ ଦୌଡ଼ିକି ପଳାଇଥିଲେ। କିନ୍ତୁ କିଛି ସମୟ ଯିବା ପରେ ସ୍ଥାନୀୟ ଲୋକେ ଓ ପୋଲିସ ଗୋପାଳ ଦାସକୁ ଘେରି ପକାଇଥିଲେ। କାରଣ ଗୋପାଳ ଦାସଙ୍କ ହାତରେ ଥିଲା ବନ୍ଧୁକ, ଯେଉଁଥିରେ ଜୀବନ ଯାଇଥିଲା ଗୋପାଳ ଦାସଙ୍କର ବୋଲି ସମସ୍ତେ କହୁଥିଲେ। କଥା ଯାହା ହେଉନା କାହିଁକି, ଏବେ ଜଣାପଡ଼ିଛି ଯେ ନବ ଦାସକୁ ମାରିନାହାନ୍ତି ଗୋପାଳ ଦାସ। କାରଣ ନବ ଦାସଙ୍କର ପିଏସ୍ଓ କହିଛନ୍ତି ଗୋପାଳ ଗୁଳି ମାଡ଼ କରୁଥିବା ସେ ଦେଖିନାହାନ୍ତି। ଘଟଣା ସମୟରେ ନବ ଦାସଙ୍କ ସହ ପୋଲିସ ଅଙ୍ଗରକ୍ଷୀ ମିତ୍ରୁଭାନୁ ଦେଓର ସାକ୍ଷ୍ୟ ଗ୍ରହଣ କଲେ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ତେବେ ଘଟଣାର ସାକ୍ଷୀ ଥିବା ପୂର୍ବତନ ପିଏସ୍ଓ ମିତ୍ରୁଭାନୁ ଦେଓଙ୍କ ଦେଇଥିବା ବୟାନକୁ ନେଇ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ କହିଛନ୍ତି, ନବ ଦାସଙ୍କୁ ଗୁଳିମାଡ଼ ସମୟରେ ପିଏସ୍ଓ ମିତ୍ରୁଭାନୁ ସାଙ୍ଗରେ ଥିବା ପଛରେ ଗାଡ଼ି ଥିଲେ, କିନ୍ତୁ ଘଟଣାସ୍ଥଳରେ ବାଡ଼ ଫୁଟୁଥିବାରୁ ସେ ଜାଣିପାରିନାହାନ୍ତି ନବ ଦାସଙ୍କୁ ଗୁଳି ମାଡ଼ କରିଛି କିଏ। ଗୋପାଳ ହାତରେ ବନ୍ଧୁକ ଥିବା କହିଛନ୍ତି, କିନ୍ତୁ ଗୁଳି ମାଡ଼ କରିବା ଦେଖିନାହାନ୍ତି ବୋଲି କହିଛନ୍ତି ପିଏସ୍ଓ ମିତ୍ରୁଭାନୁ ଦେଓ। ଗତ 2023 ଜାନୁଆରୀ 29 ତାରିଖରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ଯେଉଁଠି ସେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ସେଠିକାର ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଗୋପାଳ ଦାସ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କେତେବେଳେ କରାଗଲା ଫାୟାରିଂ, ଏବେ ଦୀପାଳିଙ୍କ ବୟାନକୁ ନେଇ ନୂଆ ବିବାଦ ମଧ୍ୟ ଛିଡ଼ା ହୋଇଛି। ପୋଲିସର ଏଫଆଇଆର ଅନୁସାରେ ମଧ୍ୟାହ୍ନ 12ଟା 15ରେ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିଲା। ଏପରିକି ଗୋପାଳ ବି ତା ବୟାନରେ ସମାନ କଥା କହିଥିଲା। ତେବେ ନବ ଦାସଙ୍କ ବୋହୂ ବି ସେୟା କହିଥିଲେ। କିନ୍ତୁ ନବ ଦାସଙ୍କ ଶ୍ରାଦ୍ଧବାର୍ଷିକୀରେ ଦୀପାଳିଙ୍କ ବୟାନ ଦୋମୁହାଁ ଚରିତ୍ର ସାମ୍ନାକୁ ଆସିଛି। ଗୋଟେ ପଟେ ଦୀପାଳି କହୁଛନ୍ତି ମଧ୍ୟାହ୍ନ 12ଟା 27ରେ ସେହିଦିନ ତାଙ୍କ ବାପାଙ୍କ ମୋବାଇଲରୁ କଲ୍ ଆସିଥିଲା, ଆଉ 12ଟା 45ରେ ବାପାଙ୍କୁ ହୋଇଥିଲା ଗୁଳିମାଡ଼। ସେତେବେଳେ ଏହି ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ସନ୍ଦେହ ଘେରରେ ଥିଲେ ତତ୍କାଳୀନ ବିଜେଡି ସରକାରର ଆଭିମୁଖ୍ୟ। ବାପାଙ୍କର ମୃତ୍ୟୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ବଦଳରେ ପୁରା ଚୁପ୍ ରହିଥିଲେ ଦୀପାଳି। ପୁଣି ଦୀପାଳି ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟିକା ହେଲେ, ହେଲେ ତାପରେ ବି ବାପାଙ୍କ ହତ୍ୟାକାଣ୍ଡ ନେଇ ଚୁପ୍ ରହିଥିଲେ ଦୀପାଳି। ତେବେ ମା ଓ ଭାଇ ଷଡ଼ଯନ୍ତ୍ର କଥା କହିଥିଲେ, ହେଲେ ଦୀପାଳି ନୀରବ ରହିଥିଲେ। ସେତେବେଳେ ଚୁପ୍ ରହିଥିବା ବିଜେଡି ଏବେ କୁମ୍ଭୀର କାନ୍ଦଣା କାନ୍ଦି ସିବିଆଇ ତଦନ୍ତ ଦାବି କରିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡର ଖୁଲାସା ହେବ। Bureau report, Biraja news.